ଚର୍ଚ୍ଚାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ କ୍ଷୁଦ୍ର ଚଳଚ୍ଚିତ୍ର। ଜଳବାୟୁ ପରିବର୍ତ୍ତନ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟାକୁ ନେଇ ରାୟଗଡ଼ା ଆଶ୍ରମ ବିଦ୍ୟାଳୟର ଆଦିବାସୀ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି ତିନୋଟି କ୍ଷୁଦ୍ର ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ପଞ୍ଚମରୁ ସପ୍ତମ ଶ୍ରେଣୀର 17 ଜଣ ଛାତ୍ରଛାତ୍ରୀ କାହାଣୀ ଲେଖିବା ସହ ସୁଟିଂ, ନିର୍ଦ୍ଦେଶନା ଓ ସମ୍ପାଦନା କରିଛନ୍ତି। ଅଷ୍ଟମ ଶ୍ରେଣୀର ଛାତ୍ର ଟୁନା ସିରିକାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଚଳଚ୍ଚିତ୍ର ନାଗାବଳୀର ଅଭିମାନରେ ଜଳ ପ୍ରଦୂଷଣ, ବନ୍ୟା ସମସ୍ୟା, କୂଳ କ୍ଷୟ କାରଣରୁ ନଦୀକୂଳିଆ ଲୋକଙ୍କ ଦୁଃଖକୁ ଚିତ୍ରିତ କରାଯାଇଛି। ସେଭଳି ଭାବେ ଦ୍ୱିତୀୟ ଫିଲ୍ମଟି ହେଉଛି ଅଷ୍ଟମ ଶ୍ରେଣୀ ଛାତ୍ର ଜୁମା ନିମାକାଙ୍କ ନିର୍ଦ୍ଦେଶିତ ମଜେସର ଚିଠି। ଏଥିରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉଜୁଡ଼ି ଯାଉଥିବା ପାରମ୍ପରିକ ଚାଷ, ଜନଜାତିଙ୍କ ଜୀବନ ଜୀବିକା ଏବଂ ଦାଦନ ଖଟିବାକୁ ଯାଇ ସଂଘର୍ଷ କରୁଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା ମଜେସର କାହାଣୀକୁ ନେଇ ଏ ଫିଲ୍ମଟି ପର୍ଯ୍ୟବେସିତ ହୋଇଛି। ସେଭଳି ଭାବେ ତୃତୀୟ ଫିଲ୍ମର ଟାଇଟଲ ରହିଛି ପରିବର୍ତ୍ତନର ଆଶା। ଅଷ୍ଟମ ଶ୍ରେଣୀ ଛାତ୍ର ଚନ୍ଦନ ମାଣ୍ଡାଙ୍ଗୀଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରରେ କୃଷି ଓ କୃଷକମାନେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମ୍ମୁଖୀନ ହେଉଥିବା କଥାବସ୍ତୁ ଉପରେ ଆଧାରିତ ହୋଇଛି। ତିନୋଟି ଚଳଚ୍ଚିତ୍ରର ସମସ୍ତ ସୁଟିଂ ରାୟଗଡ଼ା ସହରର ବେହାରଗୁଡ଼ା, ପିତାମହଲ ଓ ନାଗାବାଲି ନଦୀ କୂଳରେ କରାଯାଇଛି। ୟୁନିସେଫର ସହାୟତାରେ ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ଭୁବନେଶ୍ୱରରେ ଆଇନା ଅନୁଷ୍ଠାନ ପକ୍ଷରୁ କରାଯିବ। ଆଗାମୀ 19 ତାରିଖରେ ଏହି ତିନୋଟି ଚଳଚ୍ଚିତ୍ର ସମେତ ମୋଟ ନଅଟି ଚଳଚ୍ଚିତ୍ର ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା କଲ୍ଲୋଳ ଶିଶୁ ଚଳଚ୍ଚିତ୍ର ମହୋତ୍ସବରେ ପ୍ରିମିୟର କରାଯିବାର କାର୍ଯ୍ୟକ୍ରମ ରହିଛି। ୟୁନିସେଫର ସହାୟତାରେ ଏଥିରେ ସମ୍ପୃକ୍ତ ସମସ୍ତ 17 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର ଯିବେ ଏବଂ ସେଠାରେ ଚଳଚ୍ଚିତ୍ର ନିର୍ମାଣ ଅନୁଭୂତିକୁ ବ୍ୟକ୍ତ କରିବେ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଧାନ ଚାଷ ବଦଳରେ ବି ଆମେ କପା ଚାଷ କରିପାରିବା, କାରଣ କପା ଚାଷ ପାଇଁ କମ୍ ପାଣି ଦରକାର ହୁଏ ଆଉ ଧାନ ଚାଷ ପାଇଁ ବହୁତ ପାଣି ଦରକାର ହୁଏ। ଆମେ କପା ଚାଷ କରିପାରିବା ବୋଲି ବାପାଙ୍କୁ ମା ଓ ବଡ଼ ଭାଇ ଦେଶକୁ ନ ଯିବା ପାଇଁ ମନା କରିବେ। ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି ଆମ ଗାଁରେ, ସେଥିପାଇଁ ଟିକେ ତିଆରି କରିବ ବୋଲି ଭାବିଲୁ।
ନାଗାବଳୀ ଅଭିମାନ ସେ ଜଳବାୟୁ ପରିବର୍ତ୍ତନ ବିଷୟରେ ଆମେ ଭିଡ଼ିଓ ବନେଇଛୁ। ଜଳବାୟୁ କେମିତି ପରିବର୍ତ୍ତନ ହେଉଛି ସେ ବିଷୟରେ ଆମେ ନେଇକିନା ଭିଡ଼ିଓ ବନେଇଛୁ। ଆଉ ଗାଁ ପାଖର ଲୋକମାନେ ନଦୀ ଖାଇ ନାଳ ଆଡ଼େ ପଶିଯାଉଛି, ତାହା ଯୋଗୁଁ ଲୋକମାନେ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ଆମେ ଭାବିଲୁ ଆମେ ଭିଡ଼ିଓ ବନେଇବୁ ବୋଲି।
ଦେଖନ୍ତୁ, ମାନେ ପିଲାମାନେ ଯେହେତୁ କମ୍ ବୟସର ପିଲାମାନେ ଚଳଚ୍ଚିତ୍ର ଭଳି କନସେପ୍ଟକୁ ବୁଝିବା, ତାକୁ ତିଆରି କରିବା, ତାକୁ ଏଡ଼ିଟିଂ କରିବା, ନିର୍ଦ୍ଦେଶନ ଦେବା, ଏଇଟା ସହଜ କଥା ନୁହେଁ। କିନ୍ତୁ 7 ଦିନ ଭିତରେ ଏଭଳି ଏକ ବଡ଼ କାମଟି କରିପାରିବାରୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ବହୁତ ଖୁସି। ଆମ ପିଲାଙ୍କର ପ୍ରତିଭା ପ୍ରଦର୍ଶନରେ ଏହା ଏକ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ବୋଲି ମୁଁ ମନେ କରୁଛି।